ଉତ୍ତମ ମହାନ୍ତିଙ୍କ ଘରେ ପହଞ୍ଚିଲେ ଟୁଟୁ ନାୟକ ଓର୍ଫ ସଞ୍ଜୟ ନାୟକ। ଆପୋଷ ସମାଧାନ ପାଇଁ ଏବେ ଲାଗି ପଡ଼ିଛନ୍ତି ଓଲିଉଡ କଳା ଜଗତର ବଡ଼ ବଡ଼ ଦିଗ୍ଗଜ। ଟୁଟୁ ନାୟକ ଆସି ପହଞ୍ଚିଛନ୍ତି ବାବୁଶାନଙ୍କ ଘରେ। ଆଉ ଏହା ସହିତ ଆଜି ଦିନର କମ୍ପ୍ରମାଇଜ ପାଇଁ କେଉଁ ଅଗ୍ରଗତି ହୋଇଛି ତା ବିଷୟରେ ମଧ୍ୟ ଯାହା ଲାଗୁଛି ସେ ଆଲୋଚନା କରିବେ ରବି ମିଶ୍ରଙ୍କ ସହିତ। ରବି ମିଶ୍ର ହେଉଛନ୍ତି ଉତ୍ତମ ମହାନ୍ତିଙ୍କ ଭଲ ପାରିବାରିକ ବନ୍ଧୁ। ଆଉ ସେ ଆଜି ଚାହିଁଥିଲେ ଯେ ଉଭୟଙ୍କ ପରିବାର ଅର୍ଥାତ୍ ତୃପ୍ତି ଆଉ ବାବୁଶାନଙ୍କ ପରିବାର ନିକଟତର ହେଇଯାଆନ୍ତୁ। ତୃପ୍ତି ଅଭିମାନ କରିଛନ୍ତି ସ୍ୱାମୀଙ୍କ ଉପରେ, ଆଉ ସ୍ୱାମୀଙ୍କ ଉପରେ ଅଭିମାନ କରିଥିବା କାରଣରୁ ସେ ନିଜ ଆଡୁ ଏଯାଏଁ ଆସିନାହାନ୍ତି ବାବୁଶାନଙ୍କୁ ଦେଖା କରିବା ପାଇଁ। ଯଦିଓ ତୃପ୍ତି ଫୋନରେ କଥା ହୋଇଛନ୍ତି ବାବୁଶାନଙ୍କ ସହିତ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଆମ୍ନା ସାମ୍ନା ହେଲେ ହିଁ କିଛି ଗୋଟିଏ କଥା ହୋଇପାରିବ। ଅନ୍ୟପଟେ ଆଜି ସକାଳେ ରବି ମିଶ୍ର ଯାଇଥିଲେ ତୃପ୍ତିଙ୍କୁ ଦେଖା କରିବା ସହିତ ତାଙ୍କ ସହିତ 1 ଘଣ୍ଟା କାଳ ଆଲୋଚନା କରିଥିଲେ। ନାତି ଗୁଆନକୁ ଦେଖିସାରି ସେ ପୁଣି ଚାଲି ଆସିଥିଲେ। ଏପଟେ ମନ୍ମଥ ମିଶ୍ର ମଧ୍ୟ ସେଇ କଥା କହିଛନ୍ତି ଯେ ଯଦି ତୃପ୍ତି ଆଉ ଉତ୍ତମ ମହାନ୍ତିଙ୍କ ପରିବାର ପରସ୍ପର ଭିତରେ ମିଶିଯାଆନ୍ତି ତେବେ ବାକି ଅଧା ଆପେ ଆପେ ହେଇଯିବ। ତେବେ ଦୁଇ ଜଣଙ୍କୁ ବୁଝେଇବା ପାଇଁ ଆବଶ୍ୟକ ମୁରବୀ ଲୋକ, ଆଉ ସେଇ ମୁରବୀ ଲୋକ ହେଉଛନ୍ତି ରବି ମିଶ୍ର, ତା ସହିତ ଟୁଟୁ ନାୟକ, ଏବଂ ଯିଏକି ଆସିଛନ୍ତି ଏବଂ ଉଭୟଙ୍କ ଭିତରେ କିଭଳି ମତଭେଦ ଦୂର ହୋଇପାରିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ତେବେ ନିଶ୍ଚିତ ଏହା ଏକ ଦୁରୂହ ବ୍ୟାପାର, କିନ୍ତୁ ଆଶା ଅଛି ଯେ କାଲି ଗୋଟିଏ ଭଲ ଖବର ଆସିବ, କାରଣ କାଲି ହେଉଛି ବାବୁଶାନଙ୍କ ଜନ୍ମଦିନ। ତେବେ ଦେଖିବାକୁ ବାକି ରହିଲା କାଲି କ'ଣ ନୂଆ ସକାଳ ଆସୁଛି ବାବୁଶାନଙ୍କ ଜୀବନରେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।